ନମସ୍କାର, ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସମ୍ବଲପୁର ରେ ମାତ୍ର ୧୧ ଟଙ୍କାରେ ଆମ୍ବୁଲାନ୍ସ ସେବା। ଆଜି ସମ୍ବଲପୁର ସହରର ପରିଚିତ ଯୁବ ସମାଜସେବୀ ସିଦ୍ଧାର୍ଥ ସାହା ତଥା ପୂର୍ବତନ ଉପ ନଗରପାଳଙ୍କ ସ୍ବେଚ୍ଛାସେବୀ ଅନୁଷ୍ଠାନ ସାଥୀ ତରଫରୁ ଆଜି ଲୋକଙ୍କ ସୁବିଧା ପାଇଁ ତାଙ୍କ ପିତା ଶତ୍ରୁଘ୍ନ ଲାଲ ସାହା, ଝିଅ ଓ ପୁତ୍ର ମିଶି ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରାଯାଇଛି। ଏହି ସେବା ୨୪ ଘଣ୍ଟା ଲୋକଙ୍କୁ ସେବା ଯୋଗାଇବ। ଏହା ସମ୍ବଲପୁର ମହାନଗର, ବରଗଡ଼ ଓ ଝାରସୁଗୁଡାକୁ ମାତ୍ର ୧୧ ଟଙ୍କାରେ ସେବା ଯୋଗାଇଦେବ। ଏହି କାର୍ଯ୍ୟକ୍ରମରେ ଡ଼.ଅରୁଣ ଦାଲମିଆ, ବବି ଆରୋରା, ଶ୍ୟାମସୁନ୍ଦର ଅଗ୍ରୱାଲ, ଡ଼.ବିଶ୍ୱରଂଜନ ପୂଜାରୀ, ଭଗତ ଶର୍ମା, ସତ୍ୟେନ୍ଦ୍ର ଦାସ, ଦୁଲାଲ ରାୟ, ରାଜା ମିତ୍ର, ଜଫର ଖାନ, ପ୍ରଦୀପ ମିଶ୍ର, ବବ୍ଲୁ କାଦିରି, ଶରତ ଶର୍ମା, ବିକି ସେଂଭି, ନିଖିଳ ବେଦୀ, ଦିନେଶ ଝାଂଝରିଆ, ଗୋପାଳ ମୁନ୍ଦ୍ର, କରନ ହୁରା, ଭଳି ଶର୍ମା, ଶିବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
चाहे प्राइवेट नर्सिंग हो या गवर्नमेंट हॉस्पिटल हो, हम सब जगह पहुंचाने का व्यवस्था किया है।
माने मात्र सिर्फ 11 रुपया में, 11 रुपया में हॉस्पिटल सेवा दी जाएगी, माने हॉस्पिटल तक पहुंचाई जाएगी।
ओनली 11। घर से हॉस्पिटल तक।
बहुत अच्छी, बहुत अच्छी। तो ये इसके पीछे आपका इंस्पिरेशन क्या है सर? इसके पीछे आपका इंस्पिरेशन क्या है? ये करने के पीछे आपका महत्व क्या है?
देखिए, कोरोना के टाइम में एम्बुलेंस सेवा में बहुत धांधली हुआ है, इसके लिए कि जो कि 500 रुपये होना चाहिए, 2000 रुपये लिए हैं। उसको विचार करके हमारे फैमिली मेम्बर, हमारे दोस्त यार सब मिलके डिसीजन लिए जो ये फ्री सेवा देंगे, जो कि 11 रुपया में हम लोग फाइनल करके लोगों को सेवा देंगे।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।